ପରେ ସ୍ୱାଗତ। ରାଜ୍ୟ ପରେ ଏବେ ନଜର ପକାଇବା ଜାତୀୟ ଅପରାଧ ଉପରେ। ଏବର୍ଷ ଦେଶର ସବୁଠାରୁ ହାଇ ପ୍ରୋଫାଇଲ ମର୍ଡର କେସ୍ ଥିଲା ସାମ୍ବାଦିକ ଜ୍ୟୋତିନ୍ଦ୍ର ଦେ ହତ୍ୟା ମାମଲା। ଅଣ୍ଡରୱାର୍ଲ୍ଡ ବିଷୟରେ ଖବର ଛାପୁଥିବା ଏହି ନିର୍ଭୀକ ସାମ୍ବାଦିକ ଗ୍ୟାଙ୍ଗଷ୍ଟରଙ୍କ ରୋଷର ଶିକାର ହୋଇଥିଲେ। ଏହାସହ କୋଲକାତାରେ ଚଳିତ ମାସରେ ବିଷାକ୍ତ ମଦ ମୃତ୍ୟୁ ଯୋଗୁଁ 173 ଜଣଙ୍କର ପ୍ରାଣହାନି ସାରା ଦେଶରେ ଚହଳ ପକାଇଥିଲା। 11 ଜୁନ ସାରା ଦେଶର ଗଣମାଧ୍ୟମ କିଛି ସମୟ ପାଇଁ ଅଟକି ଯାଇଥିଲା, ଯେତେବେଳେ ଖବର ମିଳିଲା ମୁମ୍ବାଇ ମିଡ୍ ଡେ ସମ୍ବାଦପତ୍ରର କ୍ରାଇମ୍ ଏଡିଟର ଜ୍ୟୋତିନ୍ଦ୍ର ଦେଙ୍କୁ ଗୁଳି କରି ହତ୍ୟା କରାଯାଇଛି ବିଚ୍ ରାସ୍ତା ଉପରେ ଦିନ ଦ୍ୱିପହରେ। ଜେଡି ନାଁରେ ଜଣା ଏହି କ୍ରାଇମ୍ ରିପୋର୍ଟରଙ୍କୁ 4 ଜଣ ସୁପାରୀ କିଲର ଦୁଇଟି ବାଇକ୍ରେ ଆସି ମୁମ୍ବାଇର ପୱାଇ ଅଞ୍ଚଳରେ ଗୁଳି କରି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ଆଉ ତାପରେ ତନାଘନା କରିଥିଲା ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ। ହତ୍ୟାକାଣ୍ଡର 16 ଦିନ ପରେ ଏହି ହାଇପ୍ରୋଫାଇଲ ମର୍ଡର କେସ୍ରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଥିଲା ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ। ଆଉ ଜଣାପଡ଼ିଥିଲା ମୁମ୍ବାଇର ଡନ୍ ଛୋଟା ରାଜନର ସୁପାରୀ କିଲର ହିଁ ହତ୍ୟା କରିଥିଲେ ଜେଡିଙ୍କୁ। ତେବେ ଗିରଫ 7 ଜଣଙ୍କ ମଧ୍ୟରୁ ସତୀଶ କାଲିଆ ଜେଡିଙ୍କୁ ଗୁଳି କରିଥିଲା। କେବଳ ଏତିକି ନୁହେଁ, ଜେଡି ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ମୁମ୍ବାଇର ଜଣେ ମହିଳା ସାମ୍ବାଦିକଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ତାଙ୍କ ନାଁ ଜିଗ୍ନା ଭୋରା। ସେ ଛୋଟା ରାଜନକୁ ଜେଡିଙ୍କ ଘର ଓ ଯିବା ଆସିବାର ଖବର ଦେଇଥିଲା ବୋଲି କହିଛି ମୁମ୍ବାଇ ପୋଲିସ। ବର୍ଷ 2011ର ଶେଷ ମାସ ଅର୍ଥାତ୍ ଚଳିତ ମାସରେ କୋଲକାତାରେ ଘଟିଥିଲା ଦେଶକୁ ଚମକାଇ ଦେଲା ଭଳି ମଦ ମୃତ୍ୟୁ ଘଟଣା। ପଶ୍ଚିମବଙ୍ଗର 24 ପ୍ରଗଣା ଅନ୍ତର୍ଗତ ସଂଗ୍ରାମପୁର ରେଳ ଷ୍ଟେସନ ନିକଟରେ 13 ତାରିଖ ରାତିରେ ବିଷାକ୍ତ ମଦ ପିଇବାରୁ 173 ଜଣଙ୍କର ମୃତ୍ୟୁ ହୋଇଥିଲା। ଷ୍ଟେସନ ନିକଟରେ ରହୁଥିବା ମଜୁରିଆ, ରିକ୍ସା ଓ ଟ୍ରଲିବାଲାଙ୍କ ସହ ବହୁ ସଂଖ୍ୟାରେ ହକର ଦେଶୀ ମଦ ପିଇଥିଲେ। ତେବେ ଏଥିରେ ବିଷକ୍ରିୟା ଯୋଗୁଁ ମୋଟ 369 ଜଣ କଲିକତାର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ, ଯେଉଁଥିରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି 173ରେ ପହଞ୍ଚିଥିଲା। ଏହି ବିଷାକ୍ତ ମଦ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ବୋଲାଉଥିବା କଲିକତାର ମଦ ସୌଦାଗର ଖୋରା ବାଦଶାହର ଦ୍ୱିତୀୟ ସ୍ତ୍ରୀ ସକିଲା ବିବି, ସାନ ଭାଇ ଛୋଟୁ ଓ ବାକର ନାମକ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେହିପରି ଦେଶର ଆଉ ଏକ ଚର୍ଚ୍ଚିତ ଦୁର୍ଘଟଣା ଘଟିଥିଲା ସେହି କୋଲକାତା ସହରରେ। 8 ଡିସେମ୍ବର ବିଳମ୍ବିତ ରାତିରେ ଏଠାରେ ଥିବା ଏଏମ୍ଆର୍ଆଇ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା। ଏସି ସର୍ଟ ସର୍କିଟ୍ ହୋଇ ତଳ ଫ୍ଲୋରରୁ ନିଆଁ ଲାଗି ଏହା ହସ୍ପିଟାଲର ସବୁ ବିଲ୍ଡିଂକୁ ବ୍ୟାପି ଯାଇଥିଲା। ଫଳରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା 300ରୁ ଅଧିକ ରୋଗୀଙ୍କ ମଧ୍ୟରୁ ଅନେକଙ୍କ ଶ୍ୱାସକ୍ରିୟା ବନ୍ଦ ହୋଇଯିବାରୁ 93 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପରେ କଲିକତାର 33ଟି ଦମକଳ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଏମ୍ଆର୍ଆଇ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରିବା ସହ 6 ଜଣ ଏମଡିଙ୍କୁ ଗିରଫ କରାଯାଇଥିଲା। ଏବେ ସମସ୍ତେ ଜେଲରେ ସଜା କାଟୁଛନ୍ତି। ସରି ସରି ଯାଉଛି ବର୍ଷ 2011। କେତେ ସ୍ମୃତି, କେତେ ଅନୁଭୂତିକୁ ସାଙ୍ଗରେ ଫେରିଯିବାକୁ ବସିଛି ଏହାରି ସହ। କେଉଁଠି ବିକାଶ, କେଉଁଠି ବିଜୟ, ତ ଆଉ କେଉଁଠି ପାଇବା ହରାଇବାର ସୁଖ ଦୁଃଖ ଜାବୁଡ଼ି ଧରିଛି ବର୍ଷ 2011। ସେ ଜେଡି ହୁଅନ୍ତୁ ବା ବାଦଗଡ଼ର ସେହି ଅଭାଗା 7 ଜଣ, ଗରିବୀର କରୁଣ କାହାଣୀ ବୟାନ କରୁଥିବା ମେହେର ପରିବାର ବି ଦେଖାଇଥିଲା କ୍ରାଇମ୍ 11ର ବୁକୁ ଫଟା କରୁଣ କାହାଣୀ। ତେବେ ଏଇଠି ରଖୁଛୁ ଏ ବର୍ଷର ତମାମ ଅପରାଧ କାହାଣୀ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଜଣାଉଛି କନକ ଟିଭି। ନମସ୍କାର।